ପାଖେଇ ଆସୁଛି ପୌର ନିର୍ବାଚନ। ସେଥିପାଇଁ ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଥିବାରୁ ଉଷ୍ଣ ହେଉଛି ରାଜନୀତି। ଆଉ ଏଥିପାଇଁ ବର୍ତ୍ତମାନ ନେତା ମନ୍ତ୍ରୀମାନେ ପ୍ରାର୍ଥୀମାନଙ୍କ ପାଇଁ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଉ ଏପରି ସ୍ଥିତିରେ ପୌର ନିର୍ବାଚନ ପ୍ରଚାର କରିବାକୁ ଯାଇଥିଲା ବେଳେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଭିନ୍ନ ସମସ୍ୟା ନେଇ ଘେରିଛନ୍ତି ଲୋକେ। ଆଉ ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦ 8 ନମ୍ବର ୱାର୍ଡର ନୂଆସାହି ଗାଁରେ। ଗତକାଲି ପ୍ରତାପ ଜେନା ଫୁଲବାଣୀ ପୌର ପରିଷଦର ନୂଆସାହି ଗାଁକୁ ଯାଇଥିଲେ ଆଉ ସେଠାରେ 8 ନମ୍ବର ୱାର୍ଡର ବିଜେଡିର ପୌର ପରିଷଦ ଅଧ୍ୟକ୍ଷା ପ୍ରାର୍ଥୀ ପୁନମ କହଁର ଏବଂ କାଉନସିଲର ପ୍ରାର୍ଥୀ ରାଜେନ୍ଦ୍ର ପାଢ଼ୀଙ୍କ ପାଇଁ ପ୍ରଚାର କରିଥିଲେ। ସେହି ଗାଁର ପାନୀୟ ଜଳ, ଡ୍ରେନେଜ ଓ ଅନ୍ୟ ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥିବାରୁ ଲୋକେ ତାତିଥିଲେ। ପୂର୍ବତନ ବିଜେଡି କାଉନସିଲର ଓ ଚେୟାରମ୍ୟାନମାନେ କିଛି କାର୍ଯ୍ୟ କରୁନାହାନ୍ତି ବୋଲି ଲୋକେ ଅଭିଯୋଗ କରିଥିଲେ। ମନ୍ତ୍ରୀ ସଭାମଞ୍ଚରେ ଭାଷଣ ଦେଲାବେଳେ ଲୋକେ ହୋ-ହଲ୍ଲା କରିଥିଲେ। ଏପରିକି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବେ ନାହିଁ ବୋଲି ଲୋକେ ସଭାରେ ଖୋଲାଖୋଲି କହିଥିଲେ। ସ୍ଥାନୀୟ ବାସିନ୍ଦା କହିଛନ୍ତି, ଆମେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବୁ ନାହିଁ। ପୂର୍ବତନ ବିଜେଡି କାଉନସିଲର ଓ ଚେୟାରମ୍ୟାନମାନେ କିଛି କାର୍ଯ୍ୟ କରୁନାହାନ୍ତି। ପୁଣି ଥରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଲେ ସେମାନେ କ'ଣ କରିବେ? ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ନୂଆସାହି ଗାଁର ଲୋକମାନେ ପୂର୍ବତନ କାଉନସିଲର ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ସେମାନେ ଗାଁରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ମୋତେ ଜଣାଇଛନ୍ତି। କିପରି ଗାଁ ଲୋକଙ୍କର ସମସ୍ୟାର ସମାଧାନ ହେବ, ଆମେ ଆବଶ୍ୟକୀୟ ପଦକ୍ଷେପ ନେବୁ।